ତିନୋଟି ଦେଶରେ ଚିନ୍ତା ସୃଷ୍ଟି କଲା କୋଭିଡର ନୂଆ ଭାରିଏଣ୍ଟ BA.2.86। ଏହି ଭାରିଏଣ୍ଟ ଅଧିକ ଶକ୍ତିଶାଳୀ ବୋଲି ସୂଚନା ମିଳିଛି। America Center for Disease Control and Prevention ପକ୍ଷରୁ କୁହାଯାଇଛି, ମହାମାରୀ କୋଭିଡ-19ର କାରଣ ସାଜିଥିବା ଭାଇରସର ଏକ ନୂଆ ଅତ୍ୟଧିକ ମ୍ୟୁଟେଡ୍ ଲିନିଏଜ୍ BA.2.86 ଏବେ ପ୍ରସାରିତ ହେଉଛି। ଆମେରିକା, ଇସ୍ରାଏଲ ଓ ଡେନମାର୍କରେ ଏହି ନୂଆ ଭାରିଏଣ୍ଟ ପ୍ରଭାବ ବିସ୍ତାର କରୁଛି। ଆମେରିକାର ସିଡିସି ପକ୍ଷରୁ କୁହାଯାଇଛି, ଏହି ମାରାତ୍ମକ ଭୂତାଣୁ ସମ୍ପର୍କରେ ଦୃଷ୍ଟି ରଖାଯାଇଛି ଏବଂ ସତର୍କତା ଜାରି କରାଯାଇଛି। ଏହି ଭାରିଏଣ୍ଟକୁ ମନିଟରିଂ କରାଯାଉଥିବା ନେଇ କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏହି ଭୂତାଣୁ ଅନେକ ପ୍ରକାର ମ୍ୟୁଟେସନରୁ ସୃଷ୍ଟି ହୋଇଛି ବୋଲି ସଂଗଠନ କହିଛି। 2019ରେ କୋଭିଡର ମୁଖ୍ୟ କାରଣ ସାଜିଥିବା ସାର୍ସ କୋଭିଡ-2 ସମେତ ସମସ୍ତ ଭାଇରସର ମ୍ୟୁଟେସନ ଘଟିବାରେ ଲାଗିଛି। ତେବେ ଅନେକ ଭାରିଏଣ୍ଟର ଖୁବ୍ କମ୍ ପ୍ରଭାବ ରହିବା ବେଳେ କେତେକ ଭାରିଏଣ୍ଟର ପ୍ରଭାବ ଆଦୌ ପଡ଼ୁନାହିଁ। ବର୍ତ୍ତମାନ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ତିନୋଟି ଭ୍ୟାରିଏଣ୍ଟକୁ ଟ୍ରାକିଂ କରୁଥିବା ବେଳେ ସାତୋଟି ଭ୍ୟାରିଏଣ୍ଟକୁ ମନିଟରିଂ କରୁଥିବା ସୂଚନା ମିଳିଛି। ପ୍ରଫେସର ତ୍ରିଭୁବନ ମହାପାତ୍ର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନରେ ରହିଛନ୍ତି। ପ୍ରଫେସର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି। ଏ ମ୍ୟୁଟାଣ୍ଟକୁ କେମିତି ଦେଖୁଛନ୍ତି, ଏ ଭ୍ୟାରିଏଣ୍ଟକୁ କେମିତି ଦେଖୁଛନ୍ତି, କୋଭିଡର ଏ ଯେଉଁ ନୂଆ ଭ୍ୟାରିଏଣ୍ଟ? ସାର୍, ଶୁଣିପାରୁଛନ୍ତି? ସାର୍, କୋଭିଡର ଏ ନୂଆ ଭ୍ୟାରିଏଣ୍ଟ ଯାହାକି BA.2.86, ଇଏ ଭ୍ୟାରିଏଣ୍ଟ ସାର୍ କେତେ ଶକ୍ତିଶାଳୀ, କେତେ ପ୍ରଭାବ ପକାଇବ ଏ ଭ୍ୟାରିଏଣ୍ଟ? ଏ ଭ୍ୟାରିଏଣ୍ଟକୁ କେମିତି ଦେଖୁଛନ୍ତି?
ହ୍ୟାଲୋ, ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଅଛନ୍ତି। ସାର୍, ଶୁଣିପାରୁଛନ୍ତି ଆମକୁ? ଠିକ୍ ଅଛି, ବୋଧହୁଏ ଆପଣଙ୍କର ଅଡ଼ିଓ ଆମେ ଠିକ୍ରେ ପାଉନାହୁଁ। ପରବର୍ତ୍ତୀ ସମୟରେ ଆପଣଙ୍କ ସହିତ ଆମେ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ବର୍ତ୍ତମାନର ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ରହିଛି ତାହା ହେଲା BA.2.6.8, ଯାହା ଚିନ୍ତା ସୃଷ୍ଟି କରିଛି ନୂଆ ଭ୍ୟାରିଏଣ୍ଟ। ଏବଂ ଅନେକ ସମୟରେ କୋଭିଡ଼ର ନୂଆ ନୂଆ ଭ୍ୟାରିଏଣ୍ଟ ଆମେ ଦେଖିଛନ୍ତି ୟା ପୂର୍ବରୁ, ଡେଲ୍ଟାଠୁ ଆରମ୍ଭ କରି ଓମିକ୍ରନ୍ ପର୍ଯ୍ୟନ୍ତ, ଏବଂ ଭାରତରେ ମଧ୍ୟ ଅନେକ ଭ୍ୟାରିଏଣ୍ଟ ସେମାନଙ୍କର କାୟା ବିସ୍ତାର କରିଛନ୍ତି। ଆମେରିକାର ସିଡିସି ବର୍ତ୍ତମାନ ସତର୍କତା ଜାରି କରିଛି, ଯାହାକୁ ଟ୍ରାକ୍ କରୁଛି WHO. ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ପ୍ରଫେସର ତ୍ରିଭୁବନ ମହାପାତ୍ର ଆମ ସହିତ ଅଛନ୍ତି, ସ୍ୱାସ୍ଥ୍ୟ ବିଶେଷଜ୍ଞ। ପ୍ରଫେସର ମହାପାତ୍ର, ଆପଣଙ୍କୁ ମୁଁ ସ୍ୱାଗତ କରୁଛି। ଯଦି ଆପଣ ଶୁଣିପାରୁଛନ୍ତି ମୋତେ, କୋଭିଡ଼ର ଯେଉଁ ନୂଆ ଭ୍ୟାରିଏଣ୍ଟ ଯାହାକୁ ନେଇ WHO ବର୍ତ୍ତମାନ ତାକୁ ଟ୍ରାକିଂ କରୁଛି ଏବଂ ତାକୁ ନେଇ ସତର୍କତା ମଧ୍ୟ ଜାରି କରିଛି, ଏ ଭ୍ୟାରିଏଣ୍ଟ କେତେ ପ୍ରଭାବଶାଳୀ, ଏ ଭ୍ୟାରିଏଣ୍ଟର ଆଉ କ'ଣ ଦିଗ ରହିଛି, ଏ ସମ୍ପର୍କରେ ଆମେ ଟିକେ ଅଧିକ ଜାଣିବା ପାଇଁ ଚାହୁଁଥିଲୁ।
ହ୍ୟାଲୋ।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ, ହ୍ୟାଲୋ।
ସାର୍ କୁହନ୍ତୁ, ଆମେ ଶୁଣିପାରୁଛୁ ଆପଣଙ୍କୁ।
ହ୍ୟାଲୋ।
ସାର୍, ମୋତେ ଶୁଣିପାରୁଛନ୍ତି ଆପଣ? ଠିକ୍ ଅଛି, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କୁ ଯୋଗାଯୋଗ କରିବୁ। ପରବର୍ତ୍ତୀ ଖବରକୁ ଆସିବା।
ତେବେ ଇଏ ଚିନ୍ତା ସୃଷ୍ଟି କରିଛି କୋଭିଡର ନୂଆ ଭାରିଏଣ୍ଟ BA.2.86। ଇଏ ବର୍ତ୍ତମାନ ଚିନ୍ତା ସୃଷ୍ଟି କରିଛି। ଏ ଭ୍ୟାରିଏଣ୍ଟ ଅଧିକ ଶକ୍ତିଶାଳୀ ବୋଲି ଯାହା ସୂଚନା ରହିଛି America Center for Disease Control and Prevention ପକ୍ଷରୁ। ମହାମାରୀ କୋଭିଡ-19ର କାରଣ ସାଜିଥିବା ଭାଇରସର ଏକ ନୂଆ ଅତ୍ୟଧିକ ମ୍ୟୁଟେଡ୍ ଲିନେଜ୍ BA.2.86 ଏବେ ପ୍ରସାରିତ ହେଉଛି ବୋଲି ଯାହା ସୂଚନା ରହିଛି। ଆମେରିକା, ଇସ୍ରାଏଲ ଓ ଡେନମାର୍କରେ ଏହି ନୂଆ ଭ୍ୟାରିଏଣ୍ଟ ପ୍ରଭାବ ବିସ୍ତାର କରୁଛି, ଯାହା ଆମେ ଆଲୋଚନା କରିବା। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ପ୍ରଫେସର ମହାପାତ୍ର, ଯୋଡ଼ି ହୋଇଛନ୍ତି। ପ୍ରଫେସର ମହାପାତ୍ର, ଏ ଆମେ ଭ୍ୟାରିଏଣ୍ଟ କଥା ଯାହା କଥା ହେଉଛେ BA.2.86, ଯାହା ବର୍ତ୍ତମାନ କୁହାଯାଉଛି ଯେ ଇଏ ଅଧିକ ଶକ୍ତିଶାଳୀ, ଅଧିକ ମାରାତ୍ମକ ହୋଇପାରେ। କିଭଳି ଦେଖନ୍ତି ଏ ଭ୍ୟାରିଏଣ୍ଟକୁ? ଇଏ କେତେ ଶକ୍ତିଶାଳୀ, କେତେ ପ୍ରଭାବୀ ହୋଇପାରେ?
କୋଭିଡ କନଷ୍ଟାଣ୍ଟଲି ମ୍ୟୁଟେସନ ରହୁଛି। ଏବେ ଆପଣ ଦେଖିଥିବେ ଏରିସ୍ ଆସିଥିଲା, ଏବେ ଏଇଟା ବି ଓମିକ୍ରନର ହିଁ ଭ୍ୟାରିଆଣ୍ଟ, କିନ୍ତୁ ୟାକୁ ମନିଟରିଂ କରାଯାଉଛି। ସିକ୍ୱେନ୍ସିଂ କଲେ ଓମିକ୍ରନର ପ୍ରତ୍ୟେକ ଜାଗାରୁ କଣ ନା କଣ ଭ୍ୟାରିଏଣ୍ଟ ବାହାରିବ। ତେବେ ଆମେମାନେ ୟାକୁ ଅପେକ୍ଷା କରିବା ଆଉ କିଛି ଡରିବାର ନାହିଁ। ଓମିକ୍ରନ ଏମିତି କିଛି ଇଏ ବହୁତ ଖତରନାକ ନୁହେଁ। ତେଣୁ ଆମେ ସତର୍କ ରହିବା ଦରକାର, ଯାହା କୋଭିଡ ପ୍ରୋଟୋକଲ ଅଛି ତାକୁ ପାଳିବା ଏବଂ କନଷ୍ଟାଣ୍ଟ ମନିଟରିଂ ଦରକାର। ଭୟଭୀତ ହବା ଦରକାର ନାହିଁ, ସତର୍କ ରହିବା ଦରକାର।
ଆଜ୍ଞା, କିନ୍ତୁ ବର୍ତ୍ତମାନ କୋଭିଡ଼ର ସେଭଳି ପ୍ରଭାବ ଆମେ ସାମଗ୍ରିକ ଭାବରେ ଯଦି ଦେଖିବା, ଆପଣ ଅନୁଭବ କରୁଛନ୍ତି କି ଯେ କୋଭିଡ ଅନ୍ୟାନ୍ୟ ରୋଗ ଭଳି ସେମିତି ରହିଛି ନା ନୂଆ ଭ୍ୟାରିଏଣ୍ଟ, ଆପଣ ଯେମିତି କହିଲେ ଯେ ସବୁବେଳେ ନୂଆ ନୂଆ ଭ୍ୟାରିଏଣ୍ଟ ମ୍ୟୁଟାଣ୍ଟ ବଢ଼ି ବଢ଼ି ଚାଲିଛନ୍ତି, ତେଣୁ ସେମିତି କିଛି ପ୍ରଭାବ ପକାଇବାର ସମ୍ଭାବନା ରହିଛି କି ନା ଭ୍ୟାକ୍ସିନ୍ ୟାକୁ ବି ମଧ୍ୟ ମାତ ଦେଇପାରିବ?
ଯୋଉ ପର୍ଯ୍ୟନ୍ତ ଆମର ଗୋଟେ ଡେଞ୍ଜରସ୍ ଭାରିଆଣ୍ଟ ଡେଲ୍ଟା ଭଳିଆ ଆସିନି, ଯଦି ଓମିକ୍ରନ ନଉଛି, ତେଣୁ ଆମକୁ ବହୁତ ଚିନ୍ତା କରିବା ଦରକାର ନାହିଁ, ଭୟଭୀତ ହବା ଦରକାର ନାହିଁ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ସାର୍ ଆପଣଙ୍କୁ। ପ୍ରଫେସର ତ୍ରିଭୁବନ ମହାପାତ୍ର ଥିଲେ ଆମ ସହିତ, ଆମେ ବିଶୁଦ୍ଧ ଭାବରେ ତାଙ୍କ ସହିତ କଥା ହେଉଥିଲେ ଏ ପ୍ରସଙ୍ଗରେ।